ତ ସୁନାଠୁ ବଳିଗଲା ରୂପା। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ରୂପା ଦର କିଲୋ ପିଛା 2 ଲକ୍ଷ ଟଙ୍କା ଟପିଛି। 2 ଦିନରେ 16,000 ଟଙ୍କା ବଢ଼ିବା ପରେ ଦର 2,06,000 ଟଙ୍କାରେ ପହଞ୍ଚିଛି। ପ୍ରଥମେ ସୋମବାର 7,000 ଟଙ୍କା ଏବଂ ମଙ୍ଗଳବାର ରୂପା କିଲୋ ପିଛା 9,000 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା ଦର ଏତେ ମାତ୍ରାରେ କେବେ ବି ବୃଦ୍ଧି ହୋଇନଥିବା ଦେଖିବାକୁ ମିଳିଛି। କେବଳ ରୂପା ନୁହେଁ, ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2700 ଟଙ୍କା ବୃଦ୍ଧି ପାଇ 1,17,650 ଟଙ୍କା ହୋଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବାରୁ ଏଭଳି ଉତ୍କଟ ସ୍ଥିତି ଉପୁଜିଥିବା ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ନିବେଶକମାନେ ସୁନାରେ ବିପୁଳ ନିବେଶ କରୁଥିବାରୁ ତାର ଚାହିଦା ବଢ଼ିଛି, ଯାହା ଦର ବୃଦ୍ଧି ନିଆଁରେ ଘିଅ ଭଳି କାମ କରୁଛି। ସୁନାଠାରୁ ବଳିଗଲା ରୂପା। 2 ଦିନରେ କିଲୋ ପିଛା 16,000 ଟଙ୍କା ବଢ଼ିଛି ରୂପା ଦର। 6 ମାସରେ ରୂପା କିଲୋ ପିଛା 41,000 ଟଙ୍କା ବଢ଼ିଲାଣି। ଏବେ 1 କେଜି ରୂପାର ଦାମ 2,06,000 ଟଙ୍କା ରହିଛି। ସୁନା ଦର ବି ପ୍ରତିଦିନ ଆକାଶ ଛୁଆଁବାରେ ଲାଗିଛି। 9 ଦିନରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 8,600 ଟଙ୍କା ବଢ଼ିଲାଣି। 22 କ୍ୟାରେଟ୍ ସୁନା ଦର ଏବେ 10 ଗ୍ରାମ ପିଛା 1,17,650 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର କଥା ଯଦି କହିବା, 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ସୁନା ଦର ବେଲଗାମ ଆଉ ତା ସହିତ ସୁନାକୁ ମଧ୍ୟ ବଳିଯାଉଛି ରୂପା। ହୁ ହୁ ହୋଇ ବଢ଼ି ଚାଲିଛି ରୂପାର ଦର। 2 ଦିନରେ 16,000 ଟଙ୍କା ବଢ଼ିଲାଣି ରୂପା ଦର। ଏବେ 2,06,000 ଟଙ୍କାରେ ପହଞ୍ଚିଲାଣି 1 କେଜି ରୂପାର ଦାମ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ସୁନାଠାରୁ ବଳିଗଲା ରୂପା। 2 ଦିନରେ କିଲୋ ପିଛା 16,000 ଟଙ୍କା ବଢ଼ିଲାଣି ରୂପାର ଦର। ସୋମବାର 7,000 ଟଙ୍କା ଏବଂ ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ହୋଇଛି ରୂପା ଦରରେ। 6 ମାସରେ ରୂପା କିଲୋ ପିଛା 41,000 ଟଙ୍କା ବଢ଼ିଲାଣି। ଏବେ 1 କେଜି ରୂପାର ଦାମ ରହିଛି 2,06,000 ଟଙ୍କା। ସୁନା ଦର ବି ପ୍ରତିଦିନ ଆକାଶ ଛୁଆଁ ହେବାରେ ଲାଗିଛି। ବେଲଗାମ ସୁନା ଦର, ତା ସହିତ ରୂପା ବି ସୁନାକୁ ବଳିଯାଉଛି। 9 ଦିନରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 8,600 ଟଙ୍କା ବଢ଼ିଲାଣି। 22 କ୍ୟାରେଟ୍ ସୁନା ଦର ଏବେ 1,17,650 ଟଙ୍କା ରହିଛି 10 ଗ୍ରାମକୁ। ସେଭଳି ଯଦି 24 କ୍ୟାରେଟ୍ ସୁନା କଥା କହିବା, ତେବେ 10 ଗ୍ରାମ ପିଛା 1,28,350 ଟଙ୍କା ଛୁଇଁଲାଣି ଦର। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 4,000 ଡଲାରରୁ ଅଧିକ ଥିବାରୁ ଆମଦାନୀ ମହଙ୍ଗା ହେଉଛି। ସେହିଭଳି ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ ଆମେ ଆପଣଙ୍କୁ କହୁଥିଲୁ, ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା ସ୍ଥିତିକୁ ମଧ୍ୟ ଆହୁରି ଜଟିଳ କରିଛି। ଆଉ ନିବେଶକମାନେ ସୁନାରେ ବିପୁଳ ନିବେଶ କରୁଥିବାରୁ ତାର ଚାହିଦା ମଧ୍ୟ ବଢ଼ିଛି, ଯାହା ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦର ବଢ଼ୁଛି, ତା ସହିତ ରୂପା ଦର ବି ପୁରାପୁରି ବେଲଗାମ ହେଲାଣି ଏବଂ ଏ ଦର ବଢ଼ିବା ପଛର କାରଣ କ'ଣ ଶ୍ରୀଯୁକ୍ତ ଲେଙ୍କା, ଏବଂ ଆଗକୁ ଦର କମିବ ନା ଏମିତି ବଢ଼ି ବଢ଼ି ଚାଲିଥିବ?
ହଁ, ଦେଖନ୍ତୁ, ଆନ୍ତର୍ଜାତୀୟ ବଜାରରେ ସୁନା ଆଉ ରୂପାର ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ଇଭେନ୍ ଆଜି ଯଦି ଦେଖିବା, ଆଜି ସକାଳେ ବର୍ତ୍ତମାନ ବି ସୁନା ଆପଣଙ୍କର ଅଲ୍ ଟାଇମ୍ ହାଇରେ ପହଞ୍ଚିଛି, ଯୋଉଟା କି $4,200 ଉପରେ ବର୍ତ୍ତମାନ ଟ୍ରେଡ୍ କରୁଛି। ଆଉ ରୂପା ମଧ୍ୟ $51 ଉପରେ ଟ୍ରେଡ୍ କରୁଛି, ଯୋଉଟା କି ଏଟାକୁ ଅଲ୍ ଟାଇମ୍ ହାଇ ଆମେ କହିପାରିବା। ଗତକାଲି $52.5 ଯାଇଥିଲା। ଆଉ ଇଏ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ବି ବର୍ତ୍ତମାନ ଡିମାଣ୍ଡ ରହିଛି, ଯୋଉଟା କି ରୂପା ପାଇଁ ଯଦି ଆମେ ଦେଖିବା, ରୂପା ଆପଣଙ୍କର ବର୍ତ୍ତମାନ ଯୋଉ ଡିମାଣ୍ଡ ବଢିଛି, ଯୋଉଟା କି ଯେତିକି ସପ୍ଲାଏ ହବା କଥା ସେତିକି ସପ୍ଲାଏ ହଉନି, ତ ସେଥିପାଇଁ ରୂପାର ଦର ବଢିଯାଇଛି। କାରଣ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବେଶୀ ହଉଛି। ଆପଣଙ୍କର ଇଭି ଇଲେକ୍ଟ୍ରିକ ଭେହିକିଲ କଥା କହିପାରିବା, ସୋଲାର ପ୍ୟାନେଲ କଥା କହିପାରିବା, ଆପଣ ଇଣ୍ଡଷ୍ଟ୍ରିଆଲ ୟୁଜରେ ବେଶୀ ଯେହେତୁ ୟୁଜ୍ ହଉଛି, ରୂପାକୁ ବର୍ତ୍ତମାନ ବେଶୀ ଡିମାଣ୍ଡ ରହିଛି ଏବଂ ସପ୍ଲାଏ କମ ରହିଛି। ସେଥିପାଇଁ ଆନ୍ତର୍ଜାତୀୟ ବଜାରରେ ରୂପା ବର୍ତ୍ତମାନ ବଢିଛି। ବଟ୍ ତା ସହିତ ସୁନା ଯଦି ଦେଖିବା, ଆନ୍ତର୍ଜାତୀୟ ବଜାରରେ ଆପଣ ସୁନାର ଦର $4,200, ମାନେ ଆପଣ ଭାବନ୍ତୁ ଏଠି ଆଜି ଯଦି ପ୍ରାଇସ୍ ଆସିବ ପାଖେ 1,30,000 ପାଖାପାଖି ଆସିବ, ତାହେଲେ 1,30,000 ଆପଣଙ୍କର ପାଖାପାଖି ଆସିଯିବ 24 କ୍ୟାରେଟର ସୁନା ଦର। ତେଣୁ ଆଜିର ଯୋଉ ପ୍ରାଇସ୍ ବଢିଲା ପରେ ଆଉ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି, କିଛି ଲଗାମ ସେଭଳିଆ କିଛି ବ୍ରେକ୍ ଭଳିଆ କିଛି ଲାଗୁନି, କାରଣ ଆପଣଙ୍କର ଟେକ୍ନିକାଲି ବି ବର୍ତ୍ତମାନ ଉପରକୁ ଯାଉଛି ଏବଂ କୋଉ ଜାଗାରେ ବି ସେଭଳିଆ କିଛି ନେଗେଟିଭ ନ୍ୟୁଜ ଆସୁନି ଯୋଉଟା କି ସୁନାର ଦରକୁ ତଳକୁ ଖସିବା ପାଇଁ। ଯେ ଯଦି କୌଣସି ସେଣ୍ଟ୍ରାଲ ବ୍ୟାଙ୍କ କିଛି ଅପଲୋଡ କରନ୍ତି ବା ସେଲ୍ କରନ୍ତି, ତେବେ ଯାଇ କମିବ। କିନ୍ତୁ ବର୍ତ୍ତମାନ ଟାଇମରେ ସୁନାର ଦର କମିବାର କିଛି ଦେଖାଯାଉନି। ଆଉ ବର୍ତ୍ତମାନ ଟାଇମରେ ବି ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ କିଣୁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଏଗେନ୍ଷ୍ଟ ହେଜ୍ କରୁଛନ୍ତି, ଡଲାର ଡି ଡଲାରାଇଜେସନ କରାଯାଉଛି। କାରଣ ଆଗରୁ ଯୋଉମାନେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ରଖୁଥିଲେ, ଡଲାରକୁ ଷ୍ଟକ୍ ରଖୁଥିଲେ, ଫରେକ୍ସ ରିଜର୍ଭ ବଢଉଥିଲେ, ତେଣୁ ବର୍ତ୍ତମାନ ସେମାନେ ସୁନାକୁ ରିଜର୍ଭ କରୁଛନ୍ତି। ତେଣୁ ସେଥିପାଇଁ
ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯଦି ଆପଣ ବଜାରକୁ ଆକଳନ କରିବେ, ତେବେ ଆଗକୁ ଦର କଣ ଆହୁରି ବଢିବ?
ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ଟାଇମରେ ତ ମତେ ଦେଖାଯାଉଛି ଯେ ଦର ଆଗକୁ ବଢିବ ବୋଲି। କାରଣ ବର୍ତ୍ତମାନ କିଛି ଲଗାମ ବା କିଛି ଲାଗୁନି ଯେ ବର୍ତ୍ତମାନ କିଛି ରେଟ୍ ତଳକୁ ଖସିବ ବୋଲି। ତେଣୁ ବର୍ତ୍ତମାନ ଟାଇମରେ ନିବେଶକ ମାନଙ୍କ କଥା ମୁଁ କହିବିନି, କିନ୍ତୁ ଆପଣଙ୍କର ଏଥିରେ ଦେଖାଯାଉଛି ଗୋଟେ କନସର୍ନ ହଉଛି, ଯୋଉମାନେ ବାହାଘର, ବ୍ରତଘର, ବର୍ତ୍ତମାନ ଆଗକୁ ଧନତେରସ ଅଛି, ତେଣୁ ସେଥିପାଇଁ ଆପଣଙ୍କର ଯୋଉଟା କି ପ୍ରାଇସ୍ ଆପଣଙ୍କର ବଢି ଯାଉଛି, ସେମାନେ ସମସ୍ତଙ୍କ ମଧ୍ୟରେ ମୁଣ୍ଡରେ ଗୋଟେ ଚଡ଼କ ପଡିଲା ଭଳିଆ ଲାଗୁଛି। ଆଉ ତେଣୁ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡିବ। ମୁଁ ଦେଖିବି ଯୋଉମାନେ ଆମର ଭିଉର୍ସ ମାନେ ଅଛନ୍ତି, ଯଦି ଆପଣଙ୍କର ବଜେଟ ରହିଛି ଯେତିକି ସୁନା କିଣିବା ପାଇଁ, ଅର୍ଣ୍ଣାମେଣ୍ଟ କିଣିବା ପାଇଁ, ବାହାଘର ପାଇଁ, ତେଣୁ ଆପଣ ସେଥିରେ ଆପଣ ଏମାଉଣ୍ଟକୁ ଦେଖନ୍ତୁ, ଗ୍ରାମକୁ ଦେଖନ୍ତୁ ନାହିଁ। କାରଣ ଅଦରୱାଇଜ ସେଇଟା ଆପଣ ଡେଟ୍ ଟ୍ରାପରେ ପଡିପାରନ୍ତି। କାରଣ ସୁନାର ଦର ଆପଣ ଯେତିକି ଭାବିଥିବେ ବାହାଘରେ ଖର୍ଚ୍ଚ କରିବା ପାଇଁ, ବର୍ତ୍ତମାନ ସେଟା ଅଲମୋଷ୍ଟ ଡବଲ। ତେଣୁ ଆପଣଙ୍କର ବାହାଘର ଏକ୍ସପେନ୍ସେସ୍ ଡବଲ କରିବା ପାଇଁ ହେଲେ ଲୋକଙ୍କ ପାଖରେ ସେତିକି ଇମିଡିଏଟଲି ପଇସାକୁ ପାଇବା ବି ଡିଫିକଲ୍ଟ ବା ସେତିକି ମ୍ୟାନେଜ କରିବା ଡିଫିକଲ୍ଟ। ତେଣୁ ମୋର ଏଇଟା ଆଡଭାଇଜର ହିସାବରେ କହିବି ଯେ ଆପଣଙ୍କର ଏମାଉଣ୍ଟକୁ ଦେଖନ୍ତୁ, ସେତିକି ଏମାଉଣ୍ଟ ଭିତରେ କିଣନ୍ତୁ ସୁନା, ନଚେତ ତାର ଅଲ୍ଟରନେଟ ଆପଣ ପ୍ଲାଟିନମକୁ ଯାଆନ୍ତୁ। ପ୍ଲାଟିନମରେ ବି ଆପଣ ଦେଖିବେ, ସୁନା, ପ୍ଲାଟିନମ ଆପଣଙ୍କର ସୁନା ଆଗରୁ 5 ବର୍ଷ ପୂର୍ବରୁ ଅଲମୋଷ୍ଟ ସେମ୍ ପ୍ରାଇସରେ ଥିଲା, ବର୍ତ୍ତମାନ ପ୍ଲାଟିନମ ସେଇ ପ୍ରାଇସରେ ଅଛି। ପ୍ଲାଟିନମ ବି କିଛି ଖରାପ ନୁହେଁ, ପ୍ଲାଟିନମ ବି ବହୁତ ଭଲ, କାରଣ ସେଇ ରେଟରେ ଥିଲା, ବର୍ତ୍ତମାନ ପ୍ଲାଟିନମକୁ ବି ୟୁଟିଲାଇଜ କରିପାରିବେ। ତେଣୁ ଲୋକମାନଙ୍କର ବର୍ତ୍ତମାନ ପ୍ରାଇସ୍ କୁ ମ୍ୟାନେଜ କରିବା, ଆପଣଙ୍କର ବଜେଟ ମ୍ୟାନେଜ କରିବା, ମ୍ୟାରେଜ, ବ୍ରତଘର ଏସବୁରେ, ସେଇଟା ହଉଛି ବହୁତ ବଡ ଗୋଟେ କନସର୍ନ ଯାହା ଦେଖାଯାଉଛି ଆମ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ। ବଜାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଆଗକୁ ମଧ୍ୟ ଏ ଦର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।